ଆମର ପିଲେ ଯେଉଁ ଦଶମରେ ପାଠ ପଢ଼ୁଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ତାଙ୍କ ରେଜଲ୍ଟ ପାଇଁ। କିନ୍ତୁ ଆପଣମାନଙ୍କୁ ଖାସ୍ କଥା କହିଦେଉଛି, ଏବେ ଆମର 13 ତାରିଖରେ CBSE result ବାହାରି ସାରିଛି। ମୁଁ ତା ବିଷୟରେ କିଛି ଡିସ୍କସନ୍ କରିଦେଉଛି, ତାପରେ ଆମର BSE result ବିଷୟରେ ନିଶ୍ଚିତ ଭାବେ ଡିସ୍କସନ୍ କରିବି। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଇଣ୍ଡିଆ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଦେଖ, ସୂଚନା ମୁତାବକ ଗଲା 13 ତାରିଖରେ ଏବେ ଆମର CBSE result ବାହାରି ପଡ଼ିଛି। ଏଥିରେ ପ୍ରାୟ 22 ଲକ୍ଷ ଉପରେ ଷ୍ଟୁଡେଣ୍ଟ ଆମର ଏକ୍ଜାମ୍ ଦେଇଥିଲେ। ସେଥିରୁ ପ୍ରାୟ 20 ଲକ୍ଷ ଉପରେ ଷ୍ଟୁଡେଣ୍ଟ ଆମର ପାସ୍ ଆଉଟ୍ ହେଉଛନ୍ତି, ଯାହାର ହାରାହାରି ଦେଖିବାକୁ ଗଲେ ଆମର 93.60% ରହୁଛି। ଆଉ ସବୁଠୁ ଖାସ୍ କଥା କହିବାକୁ ଗଲେ, ଯେଉଁ ଆମର CBSE result ରହିଲା, ଆମର ଯଦି ଦେଖିବା, ସର୍ବପ୍ରଥମେ ରହିଛି ତିରୁବନନ୍ତପୁରମ, ରହିଛି 99.75%ରେ ପୁରା ନମ୍ବର ୱାନ୍ରେ ଅଛି ଅଲ୍ ଇଣ୍ଡିଆରେ। ଆମର ଓଡ଼ିଶାରେ ଯଦି ଭୁବନେଶ୍ୱର ଦେଖିବାକୁ ଯିବା, ସେ 13 ନମ୍ବରରେ ଅଛି, 92.03% ମାର୍କ ଆଣିକି 13 ନମ୍ବରରେ ଅଛି। ଆଉ କହିବାକୁ ଗଲେ ଗଲା ବର୍ଷ ଅପେକ୍ଷା ଏ ବର୍ଷ ରେଜଲ୍ଟ ଭଲ ଅଛି, ଯାହାର ହାରାହାରି 0.48% ଅଧିକ ପିଲା ପାସ୍ ଆଉଟ୍ ହେଇଛନ୍ତି। ଆଉ ଗୋଟେ କଥା ମୁଁ ଏବେ ଆପଣଙ୍କୁ କ୍ଲିୟର କରିଦେଉଛି, ଆମର ଯେଉଁ BSE result, ଆପଣମାନେ ଯେମିତି ଜାଣିଛନ୍ତି, ଆମର ଯଦି CBSE result ବାହାରି ସାରୁଛି, ତା ପଛେ ପଛେ BSE result ମଧ୍ୟ ବାହାରି ପଡ଼ୁଛି। କିନ୍ତୁ ଏ ବର୍ଷ ଟିକେ ଲେଟ୍ ହେଉଛି। ଲେଟ୍ ହେବାର ମୁଖ୍ୟ କାରଣ ହେଲା, ଦେଖିବାକୁ ଗଲେ, ସତ କହିବାକୁ ଗଲେ ଆମର ହେଉଛି ରାଜନୀତି। ଯେଉଁ ପର୍ଯ୍ୟନ୍ତ ଏମାନେ ରାଜନୀତିରେ ଫସୁଛନ୍ତି, ସେ ପର୍ଯ୍ୟନ୍ତ ପିଲାଙ୍କର ଛାଡ଼, ଆଉ କହି କିଛି ଲାଭ ନାହିଁ। ତଥାପି ଏପର୍ଯ୍ୟନ୍ତ କିଛି ଅଫିସିଆଲି ଡେଟ୍ ଡିକ୍ଲେୟାର ହେଇନାହିଁ। ଆଉ ସବୁଠୁ ଆପଣଙ୍କୁ ଖାସ୍ କଥା କହିଦେଉଛି, ଏବେ ଡେଟ୍ ବି ଯେତେ ଜଲ୍ଦି ଡିକ୍ଲେୟାର ହେବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ଚ୍ୟାନେଲଟା ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ସବୁଠୁ ଏବେ ଗୋଟେ ଭଲ ଖବର ଆସିଛି, ଯଦି ଆପଣ ରେଜଲ୍ଟ ଚେକ୍ କରିବେ, ନିହାତି ଭାବେ ଆମର ରହିଲା ଯେଉଁ ଡିଜି ଲକରରେ ଆପଣ ସାର୍ଟିଫିକେଟ୍ ବି ସାଙ୍ଗେ ସାଙ୍ଗେ ପାଇପାରିବେ। ସବୁଠୁ ଭଲ ଅପସନ୍ ଏଇ ବର୍ଷର ଏଇଟା ଅଛି, ଯାହାଦ୍ୱାରା ଆପଣ ଆଡ଼ମିସନ୍ କରିବା ବି ସୁବିଧା ହେବ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବ।